କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଜି ମୁଁ ମୁଗ ନାଡ଼ି ପକା ଶାଗ କରୁଛି। ତା ସହିତ ଆପଣଙ୍କୁ ପ୍ରତିଭା ରାୟଙ୍କର ଯାଜ୍ଞସେନୀ ବହିର ଗଳ୍ପଟି ପଢ଼ିକି ଶୁଣାଇବି। ଦ୍ରୌପଦୀଙ୍କର ଚିଠି ଥିଲା ଶ୍ରୀକୃଷ୍ଣଙ୍କୁ, ସେଇ ବିଷୟରେ ମୁଁ ସେ ଚିଠିଟି ପଢ଼ିକି ଶୁଣାଇବି। ଏଇଟା ସମ୍ପୂର୍ଣ୍ଣ ନୂଆ ଚ୍ୟାନେଲଟେ, ଭାବୁଛି ଆପଣମାନେ ମୋତେ ଏଥିରେ ସହଯୋଗ କରିବେ। ମୁଁ ଏଥିରେ ଗୋଟେ ନୂଆ ପ୍ରୟାସ ଦେବାକୁ ଚେଷ୍ଟା କରିଛି। ନୂଆ ରୋଷେଇ, ଗୋଟେ ପୁରୁଣା ରୋଷେଇରେ ନୂଆ କିଛି ଢଙ୍ଗରେ ଆପଣମାନଙ୍କୁ ଦେଖିବାକୁ ପ୍ରୟାସ କରିଛି। ଆପଣମାନେ ରୋଷେଇ ଦେଖନ୍ତୁ, ତା ସହ ଯାଜ୍ଞସେନୀ ଗଳ୍ପଟି ମଧ୍ୟ ଶୁଣନ୍ତୁ। ଆଶା କରୁଛି ଭିଡ଼ିଓ ଯଦି ଭଲ ଲାଗିବ, ଆପଣ ନିଶ୍ଚୟ ଲାଇକ୍ଟେ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମଧ୍ୟ ଦେବେ, ଭିଡ଼ିଓରେ ଆଉ କ'ଣ ଭଏସ୍ କଭର୍ ଦେଲେ ଭଲ ହେବ। ସମସ୍ତ କେତେବେଳେ କ'ଣ ରୋଷେଇ କଲେ, କେତେବେଳେ କ'ଣ ପକାଇଲେ ସେଇଟା କହୁଛନ୍ତି। ମୋର ଏଇଟା ସମ୍ପୂର୍ଣ୍ଣ ନିଜସ୍ୱ ଗୋଟେ ନୂତନ ମୁଁ କରିବା ପାଇଁ ଚେଷ୍ଟା କରୁଛି। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା।
ଇତି ତୁମର ପ୍ରିୟ ସଖୀ। ଇତି କଲା ପରେ ମନେହେଲା ଯେମିତି କିଛି ବି ଲେଖିପାରିନାହିଁ। ମହାଜୀବନର ଅଜସ୍ର ସୁଖ ଦୁଃଖ ଭରା ସୁଦୀର୍ଘ କାହାଣୀ ମହାକାଳ ବକ୍ଷରେ ଶୂନ୍ୟ ପୃଷ୍ଠା ପରି ପଡ଼ିରହିଛି। ଯେମିତି ମୃତ୍ୟୁପଥର ଯାତ୍ରୀ ସଂସାରରେ ସବୁକିଛି ଛାଡ଼ିଯାଏ ବୋଲି ଭାବିଲେ ମଧ୍ୟ କିଛି ଛାଡ଼େ ନାହିଁ। ମର ଶରୀର ଛାଡ଼ିଯାଏ, ସେ ମଧ୍ୟ ତା'ର ନୁହେଁ। ଆତ୍ମା ଉଡ଼ିଯାଏ, ସେ ମଧ୍ୟ ତା'ର ନୁହେଁ। ଆକାଶର ଯେମିତି ଆଦି ଅନ୍ତ ନାହିଁ, ସମୁଦ୍ରର ଯେମିତି କ୍ଷୟ ନାହିଁ, ବୁଦ୍ଧି ନାହିଁ, ବୃଦ୍ଧି ନାହିଁ, ସୂର୍ଯ୍ୟର ଯେମିତି ଉଦୟ ନାହିଁ, ଅସ୍ତ ନାହିଁ, ମନୋକାମନାର ସେମିତି ପୂର୍ଣ୍ଣତା ନାହିଁ, ଶୂନ୍ୟତା ନାହିଁ। ଆମ ସମ୍ପର୍କର ବି ସେମିତି ସଂଜ୍ଞା ନାହିଁ, ଶେଷ କଥା ନାହିଁ। ତେଣୁ ଏଇ ସାମାନ୍ୟ ପତ୍ର ଖଣ୍ଡିକରେ ଶେଷ କଥା କହିବି କିପରି? ଜୀବନର ସବୁ କଥା କହିବା ପରେ ବି ଶେଷ କଥା ରହିଯାଏ। ସବୁକିଛି ପାଇବା ପରେ ବି ପୂର୍ଣ୍ଣତା ରହିଯାଏ। ସବୁକିଛି ଇତି ହୋଇଗଲା ପରେ ବି ଆରମ୍ଭ ବାକି ରହିଯାଏ। କାହାର ଆରମ୍ଭ, କାହାର ଶେଷ? ଯିଏ ସୃଷ୍ଟି ସେଇ ତ ପ୍ରଳୟ, ଯିଏ ଆରମ୍ଭ ସେଇ ତ ବିଲୟ। ସେ ମହାକାଳ, ସେ ଅନାଦି, ସେ ଅନନ୍ତ। ଯେପରି ବାୟୁ ପୁଷ୍ପର ଗନ୍ଧ ଆହରଣ କରେ, ସେହିପରି କାହାର ମଧୁର ଗନ୍ଧ ଅନୁସରି ଜୀବ ଏ ଦେହକୁ ଛାଡ଼ିଯାଏ। କେଉଁଠିକୁ ଯାଏ? କେଉଁଠାରୁ ଆସେ? କାମ, କ୍ରୋଧ, ଲୋଭ ନର୍କର ଦ୍ୱାର ଅଟେ। ହେ ଈଶ୍ୱର, ଅବଶେଷରେ କ'ଣ ନର୍କବାସ? କିନ୍ତୁ କାହିଁକି? ମୃତ୍ୟୁର ଶୀତଳ ହାତ ଜୀବାତ୍ମାକୁ ଜଡ଼ କରିଦେବାର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଜୀବନର ଶେଷ କଥା କହିବା ପାଇଁ ଚେଷ୍ଟା କଲେ ସଂଶୟର ଶେଷ କ'ଣ ସମ୍ଭବ ହେବ? ହିମାଳୟ ମେରୁଗିରିର ସ୍ୱର୍ଣ୍ଣରେଣୁ ପାଦତଳେ ଖସି ଖସି ଯାଉଛି। ପାଦ ଦୁଇଟିରେ ଆଉ କିଛି ଅନୁଭୂତ ହେଉନାହିଁ। ଯେଉଁମାନଙ୍କୁ ଅନୁସରଣ କରି ସାରା ଜୀବନ ଏ କୋମଳ ପାଦ ଦୁଇଟି ରକ୍ତ ଝରାଉଥିଲା, ବ୍ୟଥା ପାଇଥିଲା, ସେମାନେ କିଏ କୁଆଡ଼େ ଚାଲିଗଲେଣି। ଥରଟିଏ ଆହା କହି ପଛକୁ ଫେରି ଚାହିଁଲେ ନାହିଁ। ସେତିକି ଆହା ପଦରେ ସେମାନଙ୍କର ସ୍ୱର୍ଗ ପ୍ରାପ୍ତି କ'ଣ ବାଧାପ୍ରାପ୍ତ ହୋଇଥାନ୍ତା? କିଏ ଚାହିଁଥିଲା ସ୍ୱର୍ଗ, କିଏ ଚାହିଁଥିଲା ରାଜ୍ୟ, କିଏ ଚାହିଁଥିଲା ଯୁଦ୍ଧ? ସମସ୍ତ କାରଣର କାରଣ ଜଣେ ଥାଉ ଥାଉ ସବୁ ଦୋଷ ମୋରି ଉପରେ ଢାଳିଦେଇ ସେମାନେ ଚାଲିଗଲେ, ମୃତ୍ୟୁ ଦ୍ୱାରରେ ମୋତେ ଛାଡ଼ିଦେଇ। ନିର୍ବୋଧ ପିଲାକୁ ଖେଳଣା ଦେଲା ପରି ପରକ୍ଷଣରେ ଛଡ଼ାଇ ନେଇ କନ୍ଦାଇବା ପରି ସବୁ ନେଇଯିବାର ଏ ପ୍ରହସନ କାହିଁକି? ଯିଏ ହାତ